ଖାଲାସ କରିଦେବି।
ହେଲେ କୌଣସି ପରିସ୍ଥିତିରେ ମଧ୍ୟ ମୁଁ ଶୀତଲ ମ୍ୟାଡାମର ହାତ ଛାଡ଼ି ପାରିବିନି।
ତାହେଲେ ତୁ ଶଳା ମରିବାଟା ଫାଇନାଲ। ମୋ ମେଘା ମହାନ୍ତି ଭଲ ହାଣେ ବୋଲି ଲୋକେ କହନ୍ତି। ଏ ଶୁଣ ଡାକ୍ତର, ଆରେ ତୋ ଆଖି ସାମ୍ନାରେ ସେ ଟୋକିକି ଉଠେଇ ନେବି, ଦେଖିବି ତୁ ମୋର କଣ କରିବୁ।
କ୍ଷତି କରିନି, କାହିଁକି ମତେ ଉଠେଇ ନେବାକୁ ଚାହୁଁଛ?
କେବଳ ଟଙ୍କା ପାଇଁ। ଏ ଶଳା ଦେହ ବେପାରୀର ଦରକାର ଚଲୁ ବୋଲି ପ୍ରଜାପତି, ଆଉ ମୋର ଦରକାର ଟଙ୍କା। ଆଲୋ, ମୁଁ 5-10ଟାକୁ ଉଠେଇ ନେଇ ସାରନ୍ତିଣି। ଏ ଶଳା ଦେହ ବେପାରୀ ଦରକାର ସୁନ୍ଦରୀ ଝିଅ। ଆଉ ଯାହା ମଥାରେ ସିନ୍ଦୁର ଲାଗିନଥିବ। ଦୁଇଟି ଯାକ ତୋ ପାଖରେ ମ୍ୟାଚ୍ କରିଗଲା। ଆରେ ତୁ ଦେଖିବାକୁ ସୁନ୍ଦରୀ, ଆଉ ତୋ ମଥାରେ ସିନ୍ଦୁର ଲାଗିନି। ଆଲୋ, ତତେ ନେଇ ତା ପାଖରେ ପହଞ୍ଚାଇ ଦେଲେ ମତେ ମୁଠା ମୁଠା ଟଙ୍କା ମିଳିବ, ଆଉ ମୋ ପକେଟ ଗରମ ହେଇଯିବ। ଆଲୋ ଚାଲ।
ଯଦି ଭଲ ଚାହୁଁଛ, ଚୁପଚାପ ଚାଲିଯାଅ, ତା ନହେଲେ ମୋ ଭାଇକି ଫୋନ କରିବି।
ଆରେ କିଏ ରେ ତୋ ଭାଇ?
ଶିବା କବାଡ଼ିଆ। ଯଦି ବଞ୍ଚିବାକୁ ଚାହୁଁଛ, ଚୁପଚାପ ଚାଲିଯାଅ କହୁଛି।
ଆବେ ଶିବା କବାଡ଼ିଆ ଭୟ କାହାକୁ ଦେଖାଉଛୁ? ଆଲୋ, ତୋ ଭାଇ ଶିବା କବାଡ଼ିଆ ହେଲେ ମୋ ମେଘା ମହାନ୍ତି। ଆଲୋ, ତୋ ଭାଇ ଅନେକ ଝିଅର ଜୀବନ ବର୍ବାଦ କରିଛି, ଆଉ ତୋ ଜୀବନ ବର୍ବାଦ ହେଲେ କ୍ଷତି କଣ? ଆଲୋ ଚାଲ।
ପାଦ ଆଗକୁ ବଢାନି କହୁଛି, ନହେଲେ ବହୁତ ମୂଲ୍ୟ ଦେବାକୁ ପଡିବ ତତେ।
ମୋ ମେଘା ମହାନ୍ତି ଭଲ ହାଣେ ବୋଲି ଲୋକେ କହନ୍ତି। ଏ ଶୁଣ ଶୁଣ ଡାକ୍ତର, ଜମା ମଝିକୁ ପସନା କହୁଛି, ନହେଲେ ଶଳା ଏମିତି କାଟିବି। ଶଳା ଡାକ୍ତର ହୋଇ ଡାକ୍ତରଖାନା ଯାଇପାରିବୁନି। ଏ ଚୁପ୍। ବିଲକୁଲ ଚୁପ୍। ଆରେ ପ୍ରେମିକ ମଥାରେ ସିନ୍ଦୁର ଦେବା ତୋ ନସିବରେ ଲେଖା ନାହିଁ। ସିଏ ଏମିତି ଜୀବନ ସାରା ଟିକିଲି ପିନ୍ଧି ଗ୍ରାହକ ମାନଙ୍କ ଦରକାର ଲାଗିବ। ଏ ସୁନ୍ଦରୀ, ତୋ ମୁହଁ ବୁଲାଉଛୁ କଣ ବା? ଆଲୋ ଚାଲ। ଫସିଗଲୁ ଡକ୍ଟର। ତୁ ଶୀତଲ ମ୍ୟାଡାମକୁ ଭଲ ପାଇ ପୁରା ଫସିଗଲୁ। ଏ ସହରର ସବୁ ଗଳି କନ୍ଦି ମୁଁ ଜାଲ ବିଛେଇ ଦେଇଛି, ଆଉ ଯୁଆଡେ ଯିବାକୁ ଛଟପଟ ହେବୁ, ଏ ମେଘା ସହିତ ତୋର ଭେଟ ହବ। ମେଘା ମହାନ୍ତି ଭଲ।